ଆଜି ଉତ୍କଳ କଳାକାର ସଂଘର ତୃତୀୟ ବାର୍ଷିକ ଉତ୍ସବ ଓ ବନ୍ଧୁ ମିଳନ ଆଉ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଆଜି। ଆଜି ପ୍ରାୟ 42 ଟିମ୍ ଆସିଛନ୍ତି। କୀର୍ତ୍ତନ ଗ୍ରୁପ, ଝାଙ୍ଗଡ଼ା ବାଦ୍ୟ, ଢୋଲ ବାଦ୍ୟ, ବ୍ୟାଣ୍ଡ ପାର୍ଟି, ଘୋଡ଼ା ନୃତ୍ୟ, ଟେଲିଂ ବାଦ୍ୟ, ସଂକୀର୍ତ୍ତନ ମଣ୍ଡଳୀ, ଏଇଭଳି ବିଭିନ୍ନ 8-10 ପ୍ରକାର ଆଇଟମରେ ଆସିଛନ୍ତି। ମହିଳା କୀର୍ତ୍ତନ ଗ୍ରୁପ ତିନି ଗ୍ରୁପ ଆସିଛନ୍ତି। ଗୁଆମାଳ ଆଉ ଆପଣଙ୍କର ଗୋବିନ୍ଦପୁର, ଏମିତିକି ଇଶାଣପୁର ନଈକି ତିନି ଗ୍ରୁପ ଆସିଛନ୍ତି ମହିଳା ଗ୍ରୁପ। ସମାଜକୁ ଜଣେଇ ଯେ ଉତ୍କଳ କଳାକାର ସଂଘର ଏ ପ୍ରତିବର୍ଷ କଳାର ବିକାଶ ପାଇଁ ଲୋକମାନଙ୍କ ପାଖରେ ପହଞ୍ଚିବ ଏ ମେସେଜ ଏବଂ ଲୋକ ଆଗ୍ରହ ହେଇ ପ୍ରତିବର୍ଷ ଭଳି ଏଇ ଆମରି କଳାକୁ, ଉତ୍କଳ କଳାକାର ସଂଘକୁ ମନେ ରଖିବେ। ତେଣୁ ଆମେ ସରକାରଙ୍କ ପାଖରେ ଏଇ ଜଣାଉଛି, ମେସେଜ ଜଣାଉଛୁ।
ଏଇ କଳାକାରମାନେ ବହୁତ ଦୁଃଖୀ। ଯେତେ ଦୁଃଖ ତାଙ୍କ ମନରେ ଥାଉ, ଯେତେବେଳେ କଳା ପ୍ରଦର୍ଶନର ସମୟ ଆସେ, ସେମାନେ ସବୁ ଦୁଃଖକୁ ଭୁଲି କଳା ପ୍ରଦର୍ଶନ କରନ୍ତି। 2 ବର୍ଷ ହେଲା କୌଣସି କଳାକାର ନୂଆ ଭତ୍ତା ପାଇପାରିନାହାନ୍ତି। ମୁଁ ସରକାରଙ୍କ ନିକଟରେ ଏତିକି ନିବେଦନ କରୁଛି, ନିଜେ ତ ସରକାର ଦେଖୁଛନ୍ତି ଏତେ କଳାକାର, ତାଙ୍କର ପ୍ରତିଭା, ତାଙ୍କର ଏଇ କଳାକାରମାନଙ୍କୁ ସଦୟ ହୁଅନ୍ତୁ। ସେମାନେ କିପରି ବହୁତ ଶୀଘ୍ର କଳାକାର ଭତ୍ତା ଖଣ୍ଡେ ପାଇପାରିବେ। ଯେଉଁ ବୟସ୍କ ଲୋକ, ବୟସ୍କ କଳାକାରମାନେ ଅପେକ୍ଷାରେ ରହିଛନ୍ତି, ତାଙ୍କ ଅପେକ୍ଷାର ଅନ୍ତ ଘଟୁ। ଯେଉଁ ବଣମଲ୍ଲୀ ବଣରେ ଫୁଟି ଝଡ଼ିଗଲା ପରି ଏ କଳାକାରମାନେ ଦିନେ ଲୁକାୟିତ ଭାବରେ ପ୍ରତି ପଞ୍ଚାୟତରେ, ଗ୍ରାମ ଗ୍ରାମରେ ରହି ତାଙ୍କ କଳାକୁ ଲୁକାୟିତ ଭାବରେ ରଖିଥିଲେ। ଆମେ ପ୍ରୟାସ କରି ସେମାନଙ୍କୁ ସଂଘ ମାଧ୍ୟମରେ ସାମିଲ କରି ତାଙ୍କର କଳା ପ୍ରଦର୍ଶନ କରି, ଏ କଳା ଯଦି ଚାରିଆଡ଼େ ବ୍ୟାପେ, ପ୍ରଦର୍ଶନ ହୁଏ, ସମାଜର ଶାନ୍ତି ଆସିବ। ଏ ନାମ କୀର୍ତ୍ତନ ଦ୍ୱାରା ସମଗ୍ର ରାଜ୍ୟରେ ଶାନ୍ତି ଆସିବ। ଏହି ବାର୍ତ୍ତା ସମାଜକୁ ଦେବା ପାଇଁ ଆଜି ଆମେ ଏହି କାର୍ଯ୍ୟକ୍ରମ କରିଛୁ। ଏ ତହସିଲ ଛକ ଠାରୁ ଆରମ୍ଭ କରି ଆମେ ବ୍ଲକ ଛକ ପର୍ଯ୍ୟନ୍ତ ଏହି ପଦଯାତ୍ରା କରିବୁ। ତାପରେ ତିହିଡ଼ି ସୈନିକ ସ୍କୁଲରେ ଆମର ବିରାଟ ସଭାର ଆୟୋଜନ କରାଯାଇଛି। ଏହି ସଭାରେ ଆମର ମାନ୍ୟବର ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏବଂ ଜିଲ୍ଲାପାଳ ମହୋଦୟ ଏବଂ ଜିଲ୍ଲା ସଂସ୍କୃତି ଅଧିକାରିଣୀ, ମାଜିଷ୍ଟ୍ରେଟ୍ ତିହିଡ଼ି ତହସିଲ ଏବଂ ବିଡ଼ିଓ ମହୋଦୟ, ଥାନା ଆଇଆଇସି, ଦମକଳ ବିଭାଗ ଅଧିକାରୀ, ଏମାନେ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିଛୁ। ସମସ୍ତଙ୍କ ସ୍ନେହ ମମତା, ସମସ୍ତଙ୍କ ଶ୍ରଦ୍ଧାରେ ଏହିପରି ଏହି କଳାକାର ସଂଘ ଆଗକୁ ଆଗେଇ ଯିବ। ଏହି କଳାର ପ୍ରତିଭା କଳାକାରମାନେ ପ୍ରଦର୍ଶନ କରି ତାଙ୍କର ଆତ୍ମାକୁ ଶାନ୍ତି ପାଇବା ସଙ୍ଗେ ସଙ୍ଗେ ଏ ଜଗତକୁ କଳି କଳୁଷରୁ ଉଦ୍ଧାର କରିପାରିବେ।
କଳାକାରମାନଙ୍କର ପ୍ରତ୍ୟେକ ଦିନର ଅଭାବ ଅସୁବିଧା ଏବଂ ତାଙ୍କର କେମିତି କଳାକାରମାନେ ଗୋଟେ ଜୀବନ ଜୀବିକାର ଅଂଶ ହେଇପାରିବେ, ସେଥିପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏହି ଅବସରରେ ସଂଘ ତରଫରୁ ଯେଉଁ ପ୍ରସ୍ତାବ ଥିଲା ଯେ ଗୋଟେ କାନ୍ତକବି କଳା କେନ୍ଦ୍ର ବା କଳା ନିକେତନ, ଗୋଟେ କଳାକାରମାନଙ୍କର ବସିବା ଉଠିବା ପାଇଁ ଗୃହ ଏବଂ ଏ ସଂଘ ପରିଚାଳନା ହେବା ପାଇଁ ଗୋଟେ କାର୍ଯ୍ୟାଳୟ, ଏସବୁକୁ ସଂଲଗ୍ନ କରିକି କରିବା ପାଇଁ ମଧ୍ୟ ମୁଁ କହିଛି। ତା ସହିତ ମାନ୍ୟ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ କଳାକାରମାନଙ୍କର ଭତ୍ତା 1000 ଟଙ୍କା ବୃଦ୍ଧି କରିଛନ୍ତି, ତାହା ମଧ୍ୟ ଅତ୍ୟନ୍ତ ସ୍ୱାଗତଜନୀୟ ପଦକ୍ଷେପ। ମୁଁ ନିଶ୍ଚିତ ଭାବରେ ଆଶାବାଦୀ ଅଛି, କଳା ସଂସ୍କୃତି ପରମ୍ପରାକୁ ସୁରକ୍ଷା ଦେଉଥିବା ଏ ସରକାରରେ କଳାକାରମାନେ ଖୁସିରେ ରହିବେ, କଳାକାରମାନଙ୍କର ଶ୍ରୀ ବୃଦ୍ଧି ହେବ, ଏ ନିଶ୍ଚିତ ଭାବରେ ମୁଁ ଆଶାବାଦୀ ଅଛି। ଧନ୍ୟବାଦ।